वशो निजाते जनमन एवा उदितसो यस्यानिरग्गोहासा पिप्रोत निरवत्यात् तन्नो मित्रो वरुणो मामहन्तामदितस्सिन्धो नेन राजसा वर्तमानो यः शान्तिः शान्तिरेव शान्तिः। ॐ हरिः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिः।
अगर उसका परिवार लोग आवाज सुन पा रहे हैं, दिल्ली से आए हुए सुरेश, दिल्ली से आए हुए सुरेश। प्रभा साहा, प्रभा साहा आवाज सुन पा रहे हैं तो सिंहद्वार।
ଜୟ ଜଗନ୍ନାଥ କହିଦିଅ ଋଷି, ଜୟ ଜଗନ୍ନାଥ କହିଦିଅ। କୃଷ୍ଣ ରାଗିଗଲେଣି, ଜଲ୍ଦି ଜୟ ଜଗନ୍ନାଥ କହିଦିଅ।
ଗତକାଲି ମହାପ୍ରଭୁଙ୍କର କୃଷ୍ଣ ଜନ୍ମ ହେଇଥିଲା ଏବଂ କୃଷ୍ଣ ଜନ୍ମ ପରେ ଆଜି ନନ୍ଦ ଉତ୍ସବ। ଆଜି ନନ୍ଦ ଉତ୍ସବରେ ଆପଣମାନେ ଜାଣିଥିବେ, ଆଜି ଆମର ଭିତର ମହାପ୍ରଭୁ ନନ୍ଦରାଜା ହେଇକରି ତାଙ୍କର ଉତ୍ସବକୁ ପାଳନ କରିବେ ଏବଂ ସମସ୍ତ କୃଷ୍ଣ ଜନ୍ମଠୁ କୃଷ୍ଣ ବଳରାମ ବେଶ ପର୍ଯ୍ୟନ୍ତ 5 ଦିନ କାଳ ବ୍ୟାପକ ବେଶ ବର୍ତ୍ତମାନ ଚାଲିବ। ୟା ଦେହରେ ବର୍ତ୍ତମାନ ସମସ୍ତ ଭକ୍ତମାନେ ବି ଯାଇକରି ମହାପ୍ରଭୁଙ୍କର ସମସ୍ତ ବେଶ ଦେଖିପାରିବେ। ସେଥିପାଇଁ ବର୍ତ୍ତମାନ ଜନଗହଳି ପ୍ରବଳ ଭାବରେ ସନ୍ଧ୍ୟାବେଳେ ହେଉଛି ଏବଂ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ଚାଲିଛି। ଏବଂ ଯାହା ବି ହେଉ, ମହାପ୍ରଭୁଙ୍କର ଇଏ ଗୋଟେ କୃଷ୍ଣ ଜନ୍ମ ହେଲା, ସବୁଠୁ ସାରା ଭାରତବର୍ଷ ପୁରପଲ୍ଲୀରେ ସବୁ ଧୁମଧାମରେ ପାଳନ ହେଇଛି, ସେମିତି ଶ୍ରୀମନ୍ଦିରରେ ବି ପାଳନ ହେଇଛି। ଏବଂ ଆଜି କୃଷ୍ଣ ଜନ୍ମ ଗତକାଲି ଗଲା, ଆଉ ଆଜି ବର୍ତ୍ତମାନ କୁଆଁପୁଅକୁ ବର୍ତ୍ତମାନ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ନନ୍ଦ ଉତ୍ସବ ନୀତି ଗୁଡ଼ାକ ଆଜି ସବୁ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଦୀପ ଧୂପ ସରିଲେ ସମସ୍ତ ନୀତିକାନ୍ତି ଅନୁରୋଧ ହେବ ଏବଂ ଆସନ୍ତାକାଲିଠାରୁ ସମସ୍ତ ବେଶ ବି ଅନୁଷ୍ଠିତ ହେବ। ବର୍ତ୍ତମାନ କାଳିଆ ଦେବନ ବେଶ ଅଛି, ରାମ ବଳରାମ ବେଶ ଅଛି, ବିଭିନ୍ନ ପ୍ରକାର ବେଶ ସବୁ ଅଛି। ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ସାହିରେ ବିଭିନ୍ନ ପ୍ରକାର ସବୁ ତାଙ୍କର ଯେଉଁମାନେ ଯେଉଁ ସାହିର ଯେଉଁ ପ୍ରକାର ସବୁ ବୟସିକ ସବୁ ଭାରିଆ ମାନେ ବାହାରୁଛନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ମଠ ଗୁଡ଼ିକରେ ବି ସମସ୍ତ କୃଷ୍ଣ ଜନ୍ମ ସବୁ ଜାଗାରେ ହେଇଛି। ତେଣୁ ଯାହା ବି ହଉ, ଗୋଟେ ବଡ଼ ପର୍ବ ଆମ ଓଡ଼ିଆ ଜାତିର, ଓଡ଼ିଆ ଭାରତବର୍ଷରେ ସବୁଠୁ କୃଷ୍ଣ ଜନ୍ମ ହେଲା ଗୋଟେ ବଡ଼ ପର୍ବ। ଏବଂ ସେ ଜନ୍ମ କୃଷ୍ଣ ଜନ୍ମକୁ ସମସ୍ତ ଭକ୍ତମାନେ ଏବଂ ଘରେ ଘରେ ସମସ୍ତଙ୍କ ଘରେ ପାଳନ କରୁଛନ୍ତି।